ଯେତେବେଳେ I Love You film release ହେଇଥିଲା, 2003ରେ ଆମେ ସୁଟିଂ କରିଥିଲୁ ଏବଂ ଏଇ ଫିଲ୍ମ ପାଇଁ କି ଦେଢ଼ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା ମୋତେ। ଟୁଟୁ ଭାଇ, ଯେତେବେଳେ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥାଏ, ସେତେବେଳେ ମୋତେ ଦେଢ଼ ବର୍ଷ ପୂର୍ବରୁ he had asked me to go for trainings. Tutu ଭାଇ ଯେତେବେଳେ ଦେଢ଼ ବର୍ଷ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ୱିଦାଉଟ୍ ଏନି ଏଗ୍ରିମେଣ୍ଟ, କୌଣସି ପେନ୍ ଆଣ୍ଡ ପେପର ଏଗ୍ରିମେଣ୍ଟ ହେଇନଥିଲା, ବଟ୍ ଟୁଟୁ ଭାଇ ସେତେବେଳେ ମୋତେ କହିଥିଲେ କି ମୁଁ ତତେ ନେଇକି ଫିଲ୍ମ ବନେଇବି, I launch you. ମୋତେ ବହୁତ ଲୋକ ସେ ସମୟରେ ବିଭିନ୍ନ ଫିଲ୍ମ ସବୁ ବି ଅଫର ଆସିଥିଲା ଏବଂ ସମସ୍ତେ କହିଥିଲେ କି ଆରେ, ସେ ଏମିତି କହିଦେଉଛନ୍ତି, ତତେ ନେବେନି। ସୋ ମୋର ଯେତେବେଳେ ବି ଭଲ ଫିଲ୍ମ ସବଜେକ୍ଟ ଆସୁଥିଲା କିଛି ବି, ମୋତେ କିଏ ବି ଆସିକି ଇୟର ପଏଜନିଂ କଲା ଭଳିଆ କହୁଥିଲେ କି ଆରେ, ଟୁଟୁ ଭାଇ ତତେ ନେବେନି, ତୁ କାହିଁ ଏ ଫିଲ୍ମ ଛାଡୁଛୁ? ଟୁଟୁ ଭାଇ କହୁଥିଲେ କି ନାଇଁ, ତୁ ଛାଡ଼, ମୁଁ ତତେ କହିଛି ନା, we will launch you. ଏବଂ ସେଇ ସମୟରେ, I must, I should not forget this, ସମସ୍ତେ, almost everyone from the film industry Tutu ଭାଇଙ୍କୁ ଅପୋଜ କରିଥିଲେ ଆଉ କହିଥିଲେ କି ଇଏ ତା ବାପାକୁ ବୁଡ଼େଇବାକୁ ଯାଉଛି ବୋଧେ। ଆଣ୍ଡ ଯୋଉଥିପାଇଁ କି ହଲ୍ ମାଲିକମାନେ ବି ଫିଲ୍ମ ଚଲେଇବା ପାଇଁ ମନା କରିଥିଲେ। ମୋର ପ୍ରଥମ ଫିଲ୍ମ ସେଇଟା, ବସନ୍ତ ଅଙ୍କଲ, ହର ଅଙ୍କଲ। ମୁଁ ଏତେ ଭାଗ୍ୟବାନ କି ମୁଁ ଏଇ ଦି ଜଣଙ୍କ ଭଳିଆ ଲିଜେଣ୍ଡାରୀ ଲୋକଙ୍କ ସାଙ୍ଗରେ କାମ କରିକି ଲଞ୍ଚ ହେଇଛି। And the entire team, Niro ଭାଇ ସିନେମାଟୋଗ୍ରାଫର, ଚନ୍ଦ୍ର ଭାଇ ଏଡିଟର, ଜୁଡୋ ରାମୁ ସାର୍ ଫାଇଟ୍ ମାଷ୍ଟର ଏବଂ ଏସ୍ କେ ମୁରଲୀଧରନ ସାର୍ କୋରିଓଗ୍ରାଫର। ନମ୍ରତାଙ୍କର ବି ଫର୍ଷ୍ଟ ଫିଲ୍ମ ଥିଲା। ଟୁଟୁ ଭାଇ ସେଥିପାଇଁ ଅଲ୍ ଇଣ୍ଡିଆ ହିରୋଇନ ଖୋଜି ବୁଲୁଥିଲେ। ତ ମୁଁ କହିଲି, ଟୁଟୁ, କି ଫିଲ୍ମ ବନେଇଲେ କି ଆପଣ ଏମିତି ସାରା ଭାରତ ବୁଲିଲେଣି? ତାପରେ ଦେଖିଲା ବେଳକୁ ତାଙ୍କୁ ଯୋଉଟା ତମେ କହିଲ ଟିକେ ଆଗରୁ, ମୁଁ କହିବାକୁ ଚାହୁଁନି, ଟୁଟୁ ମେ ବି ବହୁତ ଜିନିଷକୁ ଜଜମେଣ୍ଟ କରିକି ମାନେ ଗୋଟେ ଭଲ, but Namrata was a fantastic actress. Her contribution for I Love You can never be ignored. So without her, I Love You film is incomplete. And music Swarup da ବୋବାଲ କରିଥିଲେ। ପ୍ରତ୍ୟେକଟି ଗୀତ ସୌରୀ ଭାଇ, ଇରା ଆପା ଗାଇଥିଲେ, କୁମାର ବାପି ଭାଇ ଗାଇଥିଲେ। ଏବଂ ମୋର ମନେ ଅଛି, ବସନ୍ତ ଅଙ୍କଲ ଖାଲି ବୋଧହୁଏ ବସନ୍ତ ଅଙ୍କଲ ଖାଲି ସ୍କ୍ରିନ୍ ପ୍ଲେ ବା କଷ୍ଟ୍ୟୁମ୍ସକୁ ଜଗୁନଥିଲେ, ଗୀତର କମ୍ପୋଜିସନ, ଗୀତର ଲିରିକ୍ସକୁ ବି ଜଗୁଥିଲେ। ଗୀତର ଲିରିକ୍ସରେ କୋଉ ଲିରିକ୍ସରେ କୋରିଓଗ୍ରାଫର କ'ଣ କୋରିଓଗ୍ରାଫି ଦବା କଥା, ତାକୁ ବି ଜଗୁଥିଲେ। So I am blessed to work with him and Tutu ଭାଇ, ଆପଣ ହଲ୍ ବାଲା ଯେତେବେଳେ ମନା କଲେ କି ଠାକରା ଗାଡ଼ିଆ ହିରୋ ଚାଲିବନି ଆଉ ଏ ଆଲବମରେ ନାଚୁଛି, ଇଏ କ'ଣ ଚାଲିବ, ଆପଣ ସମସ୍ତଙ୍କୁ ଭୁଲ ପ୍ରମାଣ କଲେ ବସନ୍ତ ଅଙ୍କଲଙ୍କର ଆଶୀର୍ବାଦରୁ। ମୋର ମନେ ଅଛି ଏବଂ ମୁଁ ଆଣ୍ଟିକୁ ବି ଭୁଲି ପାରିବି ନାହିଁ। ଦି ଜଣଙ୍କର ଚେହେରା, ଦି ଜଣଙ୍କର ହସ ହସ ମୁହଁ ମୋ ଆଖି ସାମ୍ନାରେ ଅଛି। ମୋର ମନେ ଅଛି, ଯେତେବେଳେ ଫିଲ୍ମ ରିଲିଜ ଦିନ ମୁଁ ହର ଅଙ୍କଲକୁ ଦେଖା କରି ମୁଣ୍ଡିଆ ମାରିକି ଆସିଲି, ତାଙ୍କ ବ୍ଲେସିଂସ୍ ନେଇକି ଗଲି। ହର ଅଙ୍କଲ କହିଲେ, ତୁ ଟେନସନ ନେନି, ତୁ ଯା ବାବା। ରାତି ଅନିଦ୍ରା ହେଇକି ସେ ଚେନ୍ନାଇରୁ ଫେରିଥାନ୍ତି। ସୋ ତାଙ୍କର ବ୍ଲେସିଂସ୍ ଆଗେ, ତାପରେ ବସନ୍ତ ଅଙ୍କଲଙ୍କ ପାଖରେ ପହଞ୍ଚିଲି। ହଲ୍କୁ ଯିବା ପୂର୍ବରୁ ମୋର ନର୍ଭସନେସ୍ ବହୁତ ଥିଲା। ମୁଁ ବସନ୍ତ ଅଙ୍କଲକୁ ମୁଣ୍ଡିଆ ମାରିଲା ପରେ ପଚାରିଥିଲି, ମୁଁ କହିଲି, ବସନ୍ତ ଅଙ୍କଲ, ଆପଣ ଯିବେନି? ସେ କହିଲେ, ନର୍ଭସ କାହିଁ ଦେଖାଯାଉଛି, ମୋତେ ପଚାରିଥିଲେ। ଏବଂ ମୁଁ ତାଙ୍କୁ କହିଲି, ନାଇଁ, ଟିକେ ନର୍ଭସ ଅଛି, because film ଚାଲିବ କି ନାହିଁ ଜାଣିନି। ସୋ ଆପଣ ଟିକେ ବ୍ଲେସ୍ କରନ୍ତୁ, ଯଦି ଚାଲେ ଫିଲ୍ମ, ମୁଁ ଆଗକୁ ଟିକେ ଭଲ ଭଲ କାମ ପାଏ। ତ ସେ କହିଲେ, ଯା ଯା, ଫିଲ୍ମ ହଲ୍କୁ ଯା, ବହୁତ ବଢ଼ିଆ ହବ film, go ahead. And his words turned into reality, ଯୋଉଟା କି I love you ସେଇ ସମୟରେ ଓଡ଼ିଆ ସିନେମାର ପାଷ୍ଟ ଅଲ୍ ରେକର୍ଡସକୁ ଭାଙ୍ଗିକି ଆଗକୁ ବଢିଲା। I think ଏପର୍ଯ୍ୟନ୍ତ ବି I love your ରେକର୍ଡକୁ କେହି ଭାଙ୍ଗି ନାହାନ୍ତି। ସେବେକା ଟାଇମ୍ ହିସାବରେ ଯଦି କମ୍ପେୟାର କଲେ, ମୋର 100 ଡେଜ୍ ଫିଲ୍ମ ମୁଁ ଦେଖିଛି, 150 ଡେଜ୍ ଫିଲ୍ମ ଦେଖିଛି, ବଟ୍ I love you ଫିଲ୍ମର ରେକର୍ଡ କିଛି ଭାଙ୍ଗି ନାହିଁ।